ଆଜି 33 ଗୋଟି ପ୍ୟାରେଡ୍ କଣ୍ଟିଜେଣ୍ଟ ପ୍ୟାରେଡ୍ ଭାଗ ନେଇଛନ୍ତି। ପ୍ୟାରେଡ୍ ପରିଚାଳନା କରିଛନ୍ତି ଆର୍ଆଇ ପୋଲିସ ମନୋରଞ୍ଜନ ତରାଇ ମହୋଦୟ ଏବଂ ସେକେଣ୍ଡ କମାଣ୍ଡାଣ୍ଟ ଚିତ୍ତରଞ୍ଜନ ମହାନ୍ତି ଯୋଗ ଦେଇଛନ୍ତି। NCC, army, junior, scout, guide, red cross ଏବଂ ସିଭିଲିଆନ ସମସ୍ତ ମିଶି ବିଭିନ୍ନ ସ୍କୁଲ କଲେଜରୁ 33 ଗୋଟି ପ୍ୟାରେଡ୍ ଗ୍ରୁପ୍ ଆଜିର ପ୍ୟାରେଡ୍ରେ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ଆଗେଇ ଆସୁଛନ୍ତି ଆର୍ଆଇ ମନୋରଞ୍ଜନ ତରାଇଙ୍କ ନେତୃତ୍ୱରେ 33 ଗୋଟି ପ୍ୟାରେଡ୍ ଗ୍ରୁପ୍। ବିଚାରକ ହିସାବରେ ପ୍ୟାରେଡ୍ ପାଇଁ ଆଜି ବିଚାରକ ଆସନରେ ବସିଛନ୍ତି ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର ସାର୍ ମହୋଦୟ, ଅବସରପ୍ରାପ୍ତ ସାମରିକ କର୍ମଚାରୀ ଗୋଦାବରୀ ଖାଁ ମହୋଦୟ ଏବଂ ପିଟି ଯୋଶୀ ସାର୍ ମହୋଦୟ। ବର୍ତ୍ତମାନ ପ୍ୟାରେଡ୍ ଗ୍ରୁପ୍ ମାର୍ଚ୍ଚ ପାଷ୍ଟ କରି ପତାକା ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କ ସାମ୍ନା ଦେଇ ଗତି କରିବେ ଏବଂ ମୁଖ୍ୟ ଅତିଥି ସମସ୍ତ ପ୍ୟାରେଡ୍ ଗ୍ରୁପ୍ ତରଫରୁ ଅଭିବାଦନ ଗ୍ରହଣ କରିବେ ପତାକା ମଞ୍ଚରେ ଥାଇ। ମୁଖ୍ୟ ଅତିଥିଙ୍କ ସହ ଏସ୍ପି ବରୁଣ ଗୋଲପାଟି ସାର୍ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମ ସ୍ଥାନରେ ଅଛନ୍ତି ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ। ପତାକା ମଞ୍ଚ ସମ୍ମୁଖ ଆଡ଼କୁ ଆଗେଇ ଆସୁଛନ୍ତି। ସୁନ୍ଦର ଭାବରେ ହାତକୁ ହାତ ମିଶାଇ, ଗୋଡ଼କୁ ଗୋଡ଼ ମିଶାଇ ପ୍ୟାରେଡ୍ ଦଳଗୁଡ଼ିକ ଆଗେଇ ଚାଲିଛନ୍ତି। ପତାକା ମଞ୍ଚ ସମ୍ମୁଖ ଦେଇ ଅତିକ୍ରମ କରୁଛନ୍ତି ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ। ବର୍ତ୍ତମାନ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରିବେ ଏବଂ ମୁଖ୍ୟ ଅତିଥିଙ୍କ ଅଭିବାଦନ ପ୍ରଦାନ କରି ଦ୍ୱିତୀୟରେ ଅଛନ୍ତି ଏନସିସି ଆର୍ମି ସିନିୟର ଡିଭିଜନ ସଶସ୍ତ୍ର ପୋଲିସ ବାହିନୀ।
ରାକେଶ, ଚାଲ।